ଆଳିରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ଜମୁଛି। ବିଧାୟକ ପ୍ରାର୍ଥୀ ଦେବସ୍ମିତା ଶର୍ମା ସମର୍ଥକଙ୍କ ସହ ରାଲି କରି କଂଗ୍ରେସ ସପକ୍ଷରେ ଭୋଟ ମାଗିଛନ୍ତି। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ଡାକ୍ତରୀ ଚାକିରି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବସ୍ମିତା। ଆଳିରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ଜମିବାରେ ଲାଗିଛି। ବିଧାୟକ ପ୍ରାର୍ଥୀ ଦେବସ୍ମିତା ଶର୍ମା ସମର୍ଥକଙ୍କ ସହ ରାଲି କରି କଂଗ୍ରେସ ସପକ୍ଷରେ ଭୋଟ ମାଗୁଛନ୍ତି। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ହେଉଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ତେବେ ଚାକିରି ଛାଡ଼ି ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦେବସ୍ମିତା।
ଆଜିର କଂଗ୍ରେସ ପ୍ରାର୍ଥିନୀ ଦେବସ୍ମିତା ଶର୍ମା, ଯେହେତୁ ପଞ୍ଚମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ପ୍ରଚାରରେ ବିଭିନ୍ନ ଗାଁ ଗହଳି ବୁଲି ରୋଡ ଶୋ କରି ନିଜର ପ୍ରଦର୍ଶନ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆମେ ଦେଖୁଛେ ଆପଣ ବିଭିନ୍ନ ଗାଁ ଗହଳି ବୁଲୁଛନ୍ତି, ଶେଷ ପର୍ଯ୍ୟାୟ ନିର୍ବାଚନ, କେତେ ଆଦୃତ ଲୋକମାନଙ୍କ ପାଖରେ ଆପଣ ହଉଛନ୍ତି?
ଲୋକମାନେ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଆକ୍ସେପ୍ଟାନ୍ସ ବହୁତ ରହିଛି। ତ ଆମେ ଯାହା ଦେଖିଛୁ, ଲୋକଙ୍କର ବହୁତ ଆକ୍ସେପ୍ଟାନ୍ସ, ଲୋକ ବହୁତ ଆଗ୍ରହ ସହିତ ଆସୁଛନ୍ତି ଭେଟିବା ପାଇଁ।
ଦେଖୁଛେ ଆପଣ ଗାଁ ଗହଳି ବୁଲୁଛନ୍ତି, କିଛି ଏମିତି ସମସ୍ୟା ରହିଯାଇଛି ଆପଣ ଦେଖୁଛନ୍ତି, ଯାହା ଭାବିବା ଯେ ଆଗାମୀ ଦିନରେ ଆପଣଙ୍କ ଦ୍ୱାରା ସମାଧାନ ହେଇପାରିବ ବୋଲି ଲୋକ ଆଶା କରିବେ?
ଦେଖନ୍ତୁ, ଗାଁ ଗହଳିରେ ଅନେକ ସମସ୍ୟା ରହିଛି। ଆମର କମ୍ୟୁନିକେସନ ପ୍ରୋବ୍ଲେମ ରହୁଛି, ଲୋକମାନେ ବେସିକ୍ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପାଉନାହାନ୍ତି। ତ ଆମ ଆଳିକନିକା ଅଞ୍ଚଳରେ ଅନେକ ସମସ୍ୟା ରହିଛି। ତ ଆଶା କରୁଛି କି ମୋତେ ଏଇ ସୁଯୋଗଟା ଲୋକମାନେ ଦେବେ କି ମୁଁ ତାଙ୍କର ଅସୁବିଧା ସୁବିଧା ଦୂର କରିପାରିବି।
ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ପ୍ରତିଦ୍ୱନ୍ଦିତା କେମିତି କ'ଣ ଆପଣ ଦେଖୁଛନ୍ତି?
ପ୍ରତିଦ୍ୱନ୍ଦିତା ଦେଖନ୍ତୁ, ଫାଇଟଟା ବହୁତ ଭଲ ହେବ ଇଲେକ୍ସନରେ। ଆଉ ପ୍ରତିଦ୍ୱନ୍ଦିତା ମୁଁ ଯେଉଁ କହିଲି, ଆମର ଏଇଠି ଆଳିକନିକାରେ ମୋର ମେନ୍ ଯେଉଁ ଆମର ମେନ୍ ଲଢ଼େଇ ତ ବିଜୁ ଜନତା ଦଳ ସହିତ ହିଁ ରହିବ ଆଳିକନିକାରେ। ବାକି ସମସ୍ତେ କହୁଛନ୍ତି କି ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ମେନ୍ କମ୍ପିଟିସନ୍ ଆମର ଏଠି ବିଜୁ ଜନତା ଦଳ ହିଁ ରହିଛି ଆଳିରେ।
ବିକାଶମୂଳକ କାମ ଆପଣଙ୍କ ଦ୍ୱାରା ଆଶା କରାଯିବ ଆଗାମୀ ଦିନରେ?
ନିଶ୍ଚୟ, କାରଣ ମୁଁ ସବୁବେଳେ କହିଛି, ଶିକ୍ଷିତ ପିଲା ଆଗକୁ ଆସିଲେ ବେଶୀ ଡେଭଲପମେଣ୍ଟ ହେବ। ତ ଆଶା ଅଛି କି ଆଳିକନିକାବାସୀ ତାଙ୍କର ଝିଅକୁ ନିଶ୍ଚୟ ସୁଯୋଗ ଦେବେ, ଆଉ ଆଳିକନିକାବାସୀଙ୍କ ପାଇଁ ଯାହା ବି ସମ୍ଭବ ମୁଁ କରିବି ଆଗାମୀ ଦିନରେ।
ନିର୍ବାଚିତ କରନ୍ତି ତେବେ ଆଳିକନିକାର ବିକାଶ ଦିଗରେ ସେ ସହାୟ ହେବେ ବୋଲି ଯାହା ପ୍ରତିଶ୍ରୁତି ରଖୁଛନ୍ତି। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।